ପ୍ରଥମ ତ ମୁଇଁ ଆମର ଯେନ୍ କଂଗ୍ରେସର ସିନିୟର ଲିଡର ମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମି, ସ୍ପେଶାଲି ଆମର ଶରଦ ଆଜ୍ଞା, ଅଜୟ ଆଜ୍ଞା ଆଉ ମୋର ପ୍ରିୟ ନରସିଂହ ଆଜ୍ଞା। ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ସେମାନେ ମୋର ଉପରେ ବିଶ୍ୱାସ କରିଛନ୍। ଏଇଟା ହଉଛି ମୋର ପ୍ରଥମ ପ୍ରତିକ୍ରିୟା।
ବିଶେଷ କରି ଆପଣ ବଲାଙ୍ଗୀର ପ୍ରାର୍ଥୀ ହେଲା ପରେ ଆପଣଙ୍କର କାଣା ରହିଛି ଆଭିମୁଖ୍ୟ, କେମିତି ଲଢ଼ିବେ ନିର୍ବାଚନ?
ଦେଖୁନ୍ ଆଜ୍ଞା, ମୁଇଁ ଲାଷ୍ଟ 6-7 ମାସ ହେଲାନ ଲୋକମାନଙ୍କର ସାଙ୍ଗେ ଅଛେଁ। ମୁଇଁ ପ୍ରାୟ ସବୁଦିନ ଏ ଏବେ ସିନା ମୁଇଁ ଭାବିଲି ଯେ ରାଜନୀତି କର୍ମୀ କାଣା, ତାର ଆଗରୁ ଯେତେବେଳେ ମୁଇଁ ଆସିଥିଲି ଏ ଅଞ୍ଚଳକେ, ଯେତେବେଳେ ମୁଇଁ ମୋର ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ତାରପରେ ଯେତେବେଳେ ମୁଇଁ ଏ ଅଞ୍ଚଳରେ ଆସିଲି, ସେତେବେଳେ ବହୁତ ଜାଗା ବୁଲିଛେଁ। ମୁଇଁ ଭାବିଲି ଯେ ଖାଲି ଏଇଟା ମୋର ସାଙ୍ଗେ ଏନ୍ତା ଘଟଣା ଘଟିଲା କି ଆମର ପୁରା ଅଞ୍ଚଳ ସାଙ୍ଗେ ଘଟଣା ଘଟୁଛେ, ଯେ ଆମର ଆଞ୍ଚଳିକ ବୈଷମ୍ୟବାଦ ଆକ୍ଚୁଆଲି ଅଛେ କି ନାଇଁ ନ, ସେ କଥାଟା ଜାଣବାର ଲାଗି ମୁଇଁ ଯେତେବେଳେ ଗାଁ ଗାଁ ବୁଲିକିରି ଦେଖିଲି, ମୁଁ ଜାଣିଲି ଯେ ନାଇଁ, ଆକ୍ଚୁଆଲି ଆମର ପୁରା ଟୋଟାଲ ଗୋଟେ ବହୁତ ମାନେ ପାର୍ସିଆଲିଟି ବହୁତ ଅଛେ। ତ ତାରପରେ ମୁଇଁ ସେଇ ଜିନିଷଟାକେ କେନ୍ତାକି ଦୂର ହେବା, ସେଇ କଥାକେ ନେଇକିରି ଲୋକମାନଙ୍କର ଆୱାଜ ହେବାର ଲାଗି ମୁଇଁ ଚାହୁଁଛେ।
ବିଶେଷ କରି ଆଞ୍ଚଳିକ ବୈଷମ୍ୟ ପ୍ରସଙ୍ଗ।
ବିଲକୁଲ। ଆଉ ସେଇଥିରେ ସବୁ କଥା ଅଛି। ସେଥିରେ ଦାଦନ ସମସ୍ୟା ଅଛି, ସେଥିରେ କୃଷି ସମସ୍ୟା ଅଛି, ସେଥିରେ କଲେଜ କଥା ଅଛି, ସେଥିରେ ହସ୍ପିଟାଲ କଥା ଅଛି, ସବୁ କଥା ସେଇଥିରେ ସେ ଗୋଟେ ଜିନିଷରେ ହିଁ ଠିକ ହେଇଯିବ। ଯଦି ମୁଇଁ ଆପଣଙ୍କୁ ଅନଦେଖା କରମି ବୋଲେ ମୁଁ ସବୁ କଥାରେ ଆପଣଙ୍କୁ ଅନଦେଖା କରମି। ଯଦି ମୁଇଁ ଆପଣଙ୍କୁ ଭଲ ଟ୍ରିଟମେଣ୍ଟ ଦେମି, ତାହେଲେ ସବୁ କଥାରେ ଭଲ ଟ୍ରିଟମେଣ୍ଟ ଦେମି।
ସମ୍ବଲପୁରରୁ ଆପଣ, ସମ୍ବଲପୁରର ମୂଳ ନିବାସୀ, ବଲାଙ୍ଗୀରରେ ବର୍ତ୍ତମାନ ପ୍ରାର୍ଥୀ, ଏଟାକେ ନେଇକରି ଆପଣଙ୍କର କାଣା ରହିଛି ରଣନୀତି, କେନ୍ତା ରହିବା ଆପଣଙ୍କର ଆଭିମୁଖ୍ୟ?
ମୁଇଁ ହଉଛେ କୋଶଲ ମାଟିର ପିଲା। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଭବାନୀପାଟଣା, ବରପାଲି, ଯାହା ଯାହା ଅଛି, ହଁ, ଏ ସବୁ ଜାଗାକେ ନେଇକିରି ଯେନ୍ କୋଶଲ ବୋଲସନ୍, ହଁ, କୋଶଲାଞ୍ଚଳ ଯେନ୍ ବୋଲିକିରି କହେସନ୍ ସମସ୍ତେ, ସେ କୋଶଲ ମାଟିର ପିଲା ହେମି। ତ ହେଥିଲାଗି ମୁଇଁ ନିଜକୁ ହେନ୍ତା କିଛି ନାଇଁ ଭାବବାର୍ କି ଅଲଗା ମାନେ ବି କେହି ନାଇଁ ଭାବବାର୍, because ଆପଣ ଦେଖିଥିବେ, ଯେତେବେଳେ ମୁଇଁ ମୋର କଣ୍ଟ୍ରୋଭର୍ସି ହେଲା, ସବୁଥିରୁ ଅଧିକା ବଲାଙ୍ଗୀରର ପିଲାମାନେ ମତେ ସପୋର୍ଟ କରିଥିଲେ। ଆଉ ମୁଇଁ ଯେତେବେଳେ ମୋର କ୍ୟାରିୟର ବନାବାର ଲାଗି ପହଲା ଭାବିଲି ଯେ ମୁଇଁ ଡ୍ରାମା କରମି, ଇ ବଲାଙ୍ଗୀର ମାଟିକେ ଆସିକିରି ଇନୁ ମୁଇଁ ମୋର ଡ୍ରାମା ଗୁରୁ ପାଇଥିଲି, ରାମଚନ୍ଦ୍ର ସାହୁ, ଯିଏ ମତେ ଡ୍ରାମା ଶିଖେଇକିରି ଇନୁ ପଠେଇଥିଲେ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ପାଠ ପଢବାର୍ ଲାଗି। ସେତେବେଳେ ମୋର ବାପା ଇନୁ 10 ବରଷ ଚାକିରି କରିଛନ୍ ଫରେଷ୍ଟ କର୍ପୋରେସନରେ।
ଚଳଚ୍ଚିତ୍ରରେ ଆପଣ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ବର୍ତ୍ତମାନ ରାଜନୀତି ମଇଦାନରେ କେମିତି ହିଟ୍ ମାରିବେ ଆପଣ?
ମୁଇଁ ହିଟ୍ ମାରିଲେ ତ ସରିଯିବା ସବୁ, ଲୋକମାନେ ହିଟ୍ ମାରିଲେ ସବୁ ଠିକ ହେବା। କାରଣ ଲୋକମାନେ ଯେତେବେଳେ ଗୋଟେ ନେତା ଉପରେ ଖୁଶ ଥିସନ୍, ସେତେବେଳେ ଆପଣ ଜାଣିବେ, ଯେନ୍ତାକି ଆମ ନରସିଂହ ଆଜ୍ଞା ଉପରେ ମୁଇଁ ଯେତେବେଳେ ଏଇ ଅଞ୍ଚଳ ଅଞ୍ଚଳ ବୁଲୁଛେଁ, ସମସ୍ତେ ନରସିଂହ ମିଶ୍ର କହିଲେ ମାନେ ତାଙ୍କର ମାନେ ଲୋକ କହେସନ୍ ଆମେ ଜୀବନ ଦେଇଦେବୁ, ମାନେ ବୁଝିପାରୁଛନ୍ତି ତ କେନ୍ ହିସାବରେ ତାଙ୍କୁ ଭଲ ପାଏସନ୍ ଲୋକମାନେ ଯେ। ତ ସେ ଭଲ ପାଇବାରଟା ଯେତେବେଳେ ଗୋଟେ ଆକ୍ଟର କେ ମିଳସି, ଭଲ ଆକ୍ଟିଂ କଲେ ମିଳବା, ହେନ୍ତା ଭଲ କାମ କଲେ ଅଟୋମେଟିକ ଲୋକ କହିବେ, ନହେଲେ ଗାଳି ଦେବେ। ଯେନ୍ତା ଆମର ନେତା ମାନେ ଇଆଡୁ ସିଆଡୁ ଯାଇଛନ୍, ଅଭିନେତା ମାନେ ବହୁତ ଥର ଚେଞ୍ଜ କଲେ, କେମିତି ଚେଞ୍ଜ କରୁଛନ୍ ସବୁ? Because କାମ ନାଇଁ କଲେ ଆଉ ଗୋଟେ ଦଳକୁ ଯିବାକୁ ପଡବା। ସୋ ହେନ୍ତା କଥା ହେଲା ଯେ ମୁଇଁ ଯଦି ଲୋକମାନଙ୍କର ପାଖରେ ହେମି, ଲୋକମାନଙ୍କର ଲାଗି କାମ କରମି, ତାହେଲେ ଡେଫିନେଟଲି।
ବହୁତ ବଡ ଲୋକସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ସୋନପୁର ନିର୍ବାଚନ ମଣ୍ଡଳୀ, ସାତଟା ବିଧାନସଭା, ତାର ସାଙ୍ଗେ 30 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ତ କେନ୍ତା କରି ଆପଣ ତାକେ ଏଇ ସମୟ ଭିତରେ ଆପଣ କରିବେ?
ଖୁସିର କଥା ଏଇଟା ଯେ ମତେ ବହୁତ ବଡ ନାଇଁ ଲାଗବାର, ଏଥିଲାଗି ଯେ ଏଇଟା ହଉଛି ଆମର ଗୋଟେ ଅଞ୍ଚଳ ବାଗି ଲାଗୁଛି ମତେ। ତ ଲାଗୁଛି କଳାହାଣ୍ଡି ବି ଥିତା ଆଜ୍ଞା ଆମର ସାଙ୍ଗେ ବାଗି ଲାଗୁଛି, ମାନେ ବହୁତ ଛୋଟ ଲାଗୁଛି ମତେ। ବିଲକୁଲ ବଡ ନାଇଁ ଲାଗବାର। ଆଉ କାହାଣୀ ଯେ ଯେନ୍ ଗଲେ ସେ ଭଲ ପାଇବାରଟା ମିଲୁଛେ, ସେଥିଲାଗି ମତେ ବହୁତ ଛୋଟ ଲାଗୁଛେ। ଆଉ ଏଇଟା ମୋର ଲଢେଇ ବି ନୁହେଁ। ହେଥିଲାଗି ମୁଁ କେମିତି ପହଞ୍ଚିଲି ନା ପହଞ୍ଚିଲି ବହୁତ ବଡ କଥା ନୁହେଁ, ଏଇଟା ଲୋକମାନଙ୍କର ଲଢେଇ ହେ। ତାହେଲେ ଲୋକମାନେ ଚାହୁଁଛନ୍ତି ଯେ ମୁଇଁ ସେମାନଙ୍କର କଥା କହେମି, ମୁଇଁ ସେମାନଙ୍କର ଲାଗି ଲାଗମି, ସେମାନେ ଲଢବେ, ମୁଇଁ ଫେସ୍ ହେମି। ତ ଏଇଟା ହଉଛି ମେନ୍ ମୁଦ୍ଦା। ତ ସେଥିର୍ଲାଗି ବୋଲିକିରି କିଛି ମତେ ବଡ ନାଇଁ ଲାଗବାର।
କେନ୍ ମୁଦ୍ଦା ନେଇକରି ଲୋକର ପାଖେ ଭୋଟ ଭିକ୍ଷା କରିବେ?
ମୁଇଁ ତ ମୁଦ୍ଦା କହିଲି ନା ସବୁ, ଆଞ୍ଚଳିକ ବୈଷମ୍ୟବାଦ, ଦାଦନ, କୃଷି କଥା ଅଛି। କଟେଜ ଇଣ୍ଡଷ୍ଟ୍ରି ହେତା ବେଲେ ଆମର ଏନୁ ସବେ ଚାକିରି ପାଇତେ, ସବେ କାମ କରତେ, କାହିଁ ଯାତେ ଦାଦନ ଖଟି। ହଁ, ସ୍କୁଲ କଲେଜର କଥା ସବୁ ତ କହି ସାରିଲି ମୁଇଁ।